ଦୀର୍ଘ ଦେଢ଼ ମାସ ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଜି ବନକଲାଗି ନୀତି ହେବ। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ଦତ୍ତ ମହାପାତ୍ର ସେବାୟତମାନେ ମହାପ୍ରଭୁଙ୍କର ଏହି ଗୁପ୍ତ ନୀତି ଆରମ୍ଭ କରିବେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡାନ୍ତ ହୋଇଥିବା ବେଳେ ଏହା ଏକ ଗୁପ୍ତ ସେବା ହୋଇଥିବାରୁ ପ୍ରାୟ 5 ଘଣ୍ଟା ଧରି ଏହି ନୀତି ଚାଲିବ। ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଆଜି ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ନୀତି ଅନୁଷ୍ଠିତ ହେବା ପାଇଁ ଥିବାରୁ ଦତ୍ତ ମହାପାତ୍ର ନିଯୋଗ କେତେ ପ୍ରସ୍ତୁତ ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ତୁଟିଛି ଶ୍ରୀମନ୍ଦିର ପ୍ରଶାସନ ଓ ଦତ୍ତ ମହାପାତ୍ର ନିଯୋଗ ଭିତରେ ଥିବା ବନକଲାଗିକୁ ନେଇ ବିବାଦ। ତେବେ ବିବାଦ ତୁଟିବା ପରେ ଆଜି ଦତ୍ତ ମହାପାତ୍ର ନିଯୋଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ମହାପ୍ରଭୁଙ୍କୁ ଶ୍ରୀମୁଖ ଶୃଙ୍ଗାର ବା ବନକଲାଗି ନୀତି କରିବା ପାଇଁ। ଦ୍ୱିତୀୟ ଭୋଗମଣ୍ଡପ ପରେ ସର୍ବସାଧାରଣ ଦର୍ଶନ ବନ୍ଦ କରାଯାଇ ଏହି ନୀତି କରିବେ ଦତ୍ତ ମହାପାତ୍ର ସେବାୟତ। ଆମ ସହିତ ଅଛନ୍ତି ଦତ୍ତ ମହାପାତ୍ର ନିଯୋଗର ସଦସ୍ୟ ସଞ୍ଜୟ କୁମାର ଦତ୍ତ ମହାପାତ୍ର। ଆଲୋଚନା କରିବା କିଭଳି ଭାବେ ଆଜି ମହାପ୍ରଭୁଙ୍କର ଏହି ବନକଲାଗି ବା ଶ୍ରୀମୁଖ ଶୃଙ୍ଗାର ନୀତି କରାଯିବ। କଣ କହିବେ, ଦୀର୍ଘ ଦେଢ଼ ମାସ ଧରି ମହାପ୍ରଭୁଙ୍କର ଏହି ନୀତି ଅନୁଷ୍ଠିତ ହୋଇପାରୁନଥିଲା, ଯାହାଫଳରେ ମଳିନ ପଡ଼ି ପଡ଼ି ଯାଉଥିଲା ମହାପ୍ରଭୁ ଶ୍ରୀମୁଖ।
ମହାପ୍ରଭୁଙ୍କର ବନକଲାଗି ପ୍ରତ୍ୟେକ ଗୁରୁବାର ବୁଧବାର ହେ ରେକର୍ଡ ସପ୍ତାହର ତ ରେକର୍ଡ ଅନୁସାରେ ମହାପ୍ରଭୁ ବୁଧବାର ଗୁରୁବାର ବନକଲାଗି କରିବା ଉଚିତ।
ଯୋଉ ବିବାଦ ଥିଲା ସେ ବିବାଦ ବି ତୁଟିଛି, ଆପଣମାନେ ସମ୍ପୂର୍ଣ୍ଣ
ବିବାଦ ବିଷୟରେ କିଛି କହିପାରିବେନି। ମହାପ୍ରଭୁ ଆମେ ବନକଲାଗି କରିବୁ, କୌଣସି ବିବାଦ ବିଷୟରେ ଆମେ କହିପାରିବୁନି। ଆପଣ ମହାପ୍ରଭୁ ବନକଲାଗି କରାଯାଉ, ବିବାଦ ଆମେ କୌଣସି ବିଷୟରେ ପଶିବାର ନାହିଁ। ସେ ପ୍ରଶାସନକୁ ଆପଣ ପଚାରିବେ, ସିଏ କହିପାରିବେ।
କଣ କଣ ସବୁ ପ୍ରସ୍ତୁତ କରି ରଖିଛନ୍ତି ବନକଲାଗି ପାଇଁ?
ଆପଣ ହେଙ୍ଗୁଳ, କସ୍ତୁରୀ, ହେଙ୍ଗୁଳ, ହରତାଳ, କର୍ପୂର, କେଶର।
କେତେ ପ୍ରସ୍ତୁତ, କେତେ ଜଣ ସେବାୟତ ଆପଣମାନେ?
ଆପଣ ଆମେ ସବୁ ପାଳିଆ ମାନେ ପ୍ରସ୍ତୁତ। ମହାପ୍ରଭୁଙ୍କର ବନକଲାଗି ଦ୍ୱିତୀୟ ଭୋଗ ମଣ୍ଡପରେ କରାଯିବ, ପହୁଡ଼ ଆଳତି କରାଯାଇ, ତେଣୁ ଆମେ ସବୁ ସମ୍ପୂର୍ଣ୍ଣ ପ୍ରସ୍ତୁତ।
ଆଚ୍ଛା, କେତେବେଳେ ନୀତି କରାଯିବ? ସର୍ବସାଧାରଣ ଦର୍ଶନ ବନ୍ଦ?
ସେଇଟା ଆପଣଙ୍କର ଦେଉଳର ନୀତି ଅନୁସାରେ ମହାପ୍ରଭୁଙ୍କର ଆପଣଙ୍କର ଦ୍ୱିତୀୟ ଭୋଗ ମଣ୍ଡପ ଯେତେବେଳେ ସରିବ, 4ଟା ହଉ, 5ଟା ହଉ, 3ଟା ହଉ, ଆମେ ମଣ୍ଡପରେ ପୌଢ଼ ଆଳତି ପରେ ଯେ ସମୟରେ ଆମେ ଯିବୁ ବନକଲାଗି ନୀତି କରିବୁ।
ନିଶ୍ଚିତ ଭାବେ ଶ୍ରୀମନ୍ଦିର ପ୍ରଶାସନର ଯୋଉ ନୀତି ନିର୍ଘଣ୍ଟ ଚୂଡାନ୍ତ କରାଯାଇଛି, ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବନକଲାଗି ବା ଶ୍ରୀମୁଖ ଶୃଙ୍ଗାର ଗୁପ୍ତ ନୀତି କରାଯିବ। ଆଉ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଯେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ, ଭକ୍ତମାନେ ଏହି ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେନି।